ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇଦେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ବିଜୁ ଶତବାର୍ଷିକୀ ନାଁରେ ବିଜେଡିର ପଞ୍ଚାୟତ ନିର୍ବାଚନ ସଜବାଜ। ରାଜଧାନୀରେ ମହିଳା ସମାବେଶ। ଏସ୍ଏଚ୍ଜି ଆୟ ଦ୍ୱିଗୁଣା କରିବାକୁ ନବୀନଙ୍କ ଘୋଷଣା, ବିରୋଧୀଙ୍କ ସମାଲୋଚନା। ଅଣ୍ଡାମାଡ଼କୁ ନେଇ ଜୋର ଧରୁଛି ପିପିଲି ରାଜନୀତି। ମୁହାଁମୁହିଁ ସ୍ଥିତିରେ ବିଜେପି ଏବଂ ବିଜେଡି। ଉତ୍ତେଜନାକୁ ଦେଖି 144 ଧାରା ଲାଗୁ କଲା ପ୍ରଶାସନ। ଦିନକ ପରେ ବିଧାନସଭାର ଶୀତ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ପ୍ରସଙ୍ଗର ଲମ୍ବା ଲାଇନ୍। ମୁକାବିଲା ଲାଗି ପ୍ରସ୍ତୁତ ଶାସକ ଦଳ। ସ୍କୁଲ ପିଲାଙ୍କୁ ନେବା ଲାଗି ଅଟୋ ଏବଂ ଛୋଟ ଭ୍ୟାନ୍ ଉପରେ କଟକଣା ପରେ ରାସ୍ତାକୁ ଓହ୍ଲାଇଲେ ଗାଡ଼ି ମାଲିକ ଏବଂ ଡ୍ରାଇଭର। କହିଲେ, ନିୟମ ମାନିବୁ, ବେଉସା ବୁଡ଼ାଅ ନାହିଁ। ସହରାଞ୍ଚଳ ଟିକସ ଆଦାୟ ଉପରେ ବିମୁଦ୍ରାକରଣର ଜବରଦସ୍ତ ପ୍ରଭାବ। 2ରୁ 5 ଗୁଣା ଯାଏଁ ବଢ଼ିଛି ରାଜ୍ୟର ମହାନଗର ନିଗମର ଆୟ। ଏବଂ ପୁଞ୍ଜିନିବେଶ ବଢ଼ାଇବାକୁ ପ୍ରୟାସ। କାଲି ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଶିଳ୍ପପତିଙ୍କ ସମେତ ସାମିଲ ହେବେ ଜେଟଲୀ ଏବଂ ଏସ୍ବିଆଇ ମୁଖ୍ୟ। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତାପରେ ନଜର ପକାଇବା। ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀରେ ସରକାରଙ୍କର ମହିଳା ସମାବେଶ। ହେଲେ ଟାର୍ଗେଟରେ କିନ୍ତୁ ପଞ୍ଚାୟତ ନିର୍ବାଚନ ଏବଂ ମହିଳା ଭୋଟର। ସମାବେଶରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ରୋଜଗାରକୁ ଦୁଇଗୁଣା କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 1% ସୁଧରେ 1000 କୋଟି ଟଙ୍କା ଋଣ ଦେବାକୁ ଯୋଜନା କରିଛନ୍ତି ସରକାର। ଏପଟେ ବିରୋଧୀ ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି।
ସମାବେଶ ନାଁରେ ଶକ୍ତି ପ୍ରଦର୍ଶନ। ହଜାର ହଜାର ମହିଳାଙ୍କୁ ଏକାଠି କରି ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ଚର୍ଚ୍ଚା। ବିଜୁ ଜନ୍ମ ଶତବାର୍ଷିକୀ ପାଳନ ଓ ଓଡ଼ିଶା ପ୍ରଦେଶର 80 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ଆୟୋଜନ କରିଥିଲେ ରାଜ୍ୟସ୍ତରୀୟ ମହିଳା ସମାବେଶ। ଆଉ ସମାବେଶ ସ୍ଥଳରେ ହୋଇଥିଲା ପାରମ୍ପରିକ ନାଚଗୀତ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ। ମଞ୍ଚ ଉପରେ ଥିଲେ ଦଳର ବରିଷ୍ଠ ମନ୍ତ୍ରୀ, ବିଧାୟକ ଓ ଅନ୍ୟମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ଉପରେ ଗୁରୁତ୍ୱ ଦେଇଥିଲେ।
ଆଜି ବିଜୁବାବୁଙ୍କ ବର୍ଥ ସେଣ୍ଟିନାରୀ ଓ ସ୍ୱତନ୍ତ୍ର ଓଡ଼ିଶା ଗଠନର 80 ବର୍ଷ ପୂର୍ତ୍ତି ଅବସରରେ ଏଠାରେ
ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ରୋଜଗାର ଦୁଇଗୁଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କ୍ରେଡିଟ୍ ଲିମିଟ୍ 500 କୋଟିରୁ 1000 କୋଟିକୁ ବୃଦ୍ଧି କରାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ବିମୁଦ୍ରାକରଣର ପ୍ରଭାବ ସ୍ୱୟଂ ସହାୟିକା ଗୋଷ୍ଠୀ ଉପରେ ପଡ଼ିଛି।
ଏକାଠି ହୋଇଥିବା ନାରୀ ଶକ୍ତିକୁ।
ଏନେଇ ସେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ନବୀନ କହିଛନ୍ତି।
ଚଳିତ ବର୍ଷ ଆମେ ଏସ୍ଏଚ୍ଜି ମାନଙ୍କର କ୍ରେଡିଟ୍ ଲିଙ୍କେଜ 1000 କୋଟି ଟଙ୍କା ବୃଦ୍ଧି କରିବା ପାଇଁ ସ୍ଥିର କରିଛି। ଆପଣମାନଙ୍କୁ ରୋଜଗାର ଦୁଇ ଗୁଣ ବୃଦ୍ଧି କରିବା ମୋର ଲକ୍ଷ୍ୟ। ଏହାଦ୍ୱାରା ଏସ୍ଏଚ୍ଜି ମାନଙ୍କର ଇକୋନୋମିକ୍ ଆକ୍ଟିଭିଟି ବଢ଼ିବ।
କେବଳ ମହିଳାମାନଙ୍କ ପାଇଁ 50% ନୁହଁ, ତାହା 53% ପାଖାପାଖି ହେଉଛି, ହିସାବରୁ ବାହାରିଲା। 3 ଲକ୍ଷ ପର୍ଯ୍ୟନ୍ତ ସୁଧ ଋଣ ପାଇପାରିବେ, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ମାତ୍ର 1% ସୁଧରେ ସେମାନଙ୍କୁ ଋଣ ଯୋଗାଇ ଦିଆଯାଉଛି।
ସେପଟେ ସରକାରୀ ଅର୍ଥରେ ଦଳୀୟ କାର୍ଯ୍ୟକ୍ରମ କରୁଥିବା କହି ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ରାଜନୀତିକ ସ୍ୱାର୍ଥ ସିଦ୍ଧି ପାଇଁ, ନିଜର ଦଳର ପ୍ରଚାର ପାଇଁ ସରକାରୀ ଅର୍ଥରେ ସରକାରୀ କର୍ମଚାରୀଙ୍କର ମାଧ୍ୟମରେ ଏସବୁ ଯୋଜନା କରାଯାଇଥାଏ, କରାଯାଉଛି। ଇଏ ନା ମହିଳାଙ୍କ ପାଇଁ ଲାଭବାନ ହେବ ନା ରାଜ୍ୟର ସ୍ୱାର୍ଥ ରକ୍ଷା କରାଯାଇପାରିବ।
ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ଆମେ ମୁଖ୍ୟମନ୍ତ୍ରୀ କିଛି କାର୍ଯ୍ୟକାରୀ କରିବାଟା ଆମେ ଜାଣିନୁ କି ଦେଖିନୁ। ସେ ସରକାରୀ ପ୍ରଶାସନକୁ ଲଗେଇ କରି ବିଜୁ ବାବୁଙ୍କ ନାଁରେ ତାଙ୍କ ଦଳୀୟ କାର୍ଯ୍ୟକ୍ରମ ସବୁ କରିଚାଲିଛନ୍ତି।
ରାଜ୍ୟସ୍ତରୀୟ ମହିଳା ସମାବେଶରେ ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ, ବିଧାୟକ ଉପସ୍ଥିତ ଥିଲେ। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପର୍ଯ୍ୟନ୍ତ କେହି ବି ଭାଷଣ ଦେଇନଥିଲେ। କେବଳ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀ ସେମାନଙ୍କର ଅଭିଭାଷଣ ରଖିଥିଲେ, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ପ୍ରଭାତଙ୍କ ସହ ଜଗଦୀଶ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ଉପରେ ଅଣ୍ଡାମାଡ଼ ଘଟଣାକୁ ନେଇ ରାଜ୍ୟ ରାଜନୀତି ଏବେ ସରଗରମ। ଉଭୟ ବିଜେଡି ଏବଂ ବିଜେପି ପକ୍ଷରୁ ଆଜି ପିପିଲି ଥାନା ଘେରାଉ ପାଇଁ ଯୋଜନା ହେଉଥିଲା। ଆଉ ଏହାକୁ ଏଡ଼ାଇବାକୁ ଯାଇ ପୋଲିସ ଜାରି କରିଥିଲା 144 ଧାରା। ଆଜି ବିଜେପି ଶୋଭାଯାତ୍ରା ବେଳେ ପୁଣି ହୋଇଛି ଅଣ୍ଡାମାଡ଼।
ଅଣ୍ଡାମାଡ଼ ରାଜନୀତି। ସେପ୍ଟେମ୍ବର 13ରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ବଲାଙ୍ଗୀରରେ ଅଣ୍ଡାମାଡ଼ ଘଟଣାର ପ୍ରତିବାଦରେ ପିପିଲିରେ ହୋଇଥିଲା ରାସ୍ତାରୋକ। ଘଟଣାର ପ୍ରାୟ ଅଢ଼େଇ ମାସ ପରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଅଣ୍ଡାମାଡ଼। ଆଜି ପୁଣି ବିଜେପିର ପ୍ରତିବାଦ ସଭାରେ ଅଣ୍ଡାମାଡ଼ ଅଭିଯୋଗ। ଲେଖାଶ୍ରୀଙ୍କୁ ଅଣ୍ଡାମାଡ଼ର ପ୍ରତିବାଦରେ ଆଜି ପିପିଲିରେ ରାସ୍ତାକୁ ଓହ୍ଲାଇଥିଲା ବିଜେପି ମହିଳା ମୋର୍ଚ୍ଚା। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ସେମାନେ ଦାବି କରିଥିଲେ। ଥାନା ଘେରାଉ ପାଇଁ ବି ଯୋଜନା କରିଥିଲେ। ସେପଟେ କୃଷିମନ୍ତ୍ରୀଙ୍କ ପ୍ରତି ଆକ୍ଷେପର ପ୍ରତିବାଦ କରିଥିଲା ବିଜେଡି। ଉତ୍ତେଜନା ବଢ଼ିବାରୁ 144 ଧାରା ଜାରି ହୋଇଥିଲା। ବିକ୍ଷୋଭ ବେଳେ ବିଜେପି ମହିଳା ମୋର୍ଚ୍ଚା ଉପରେ ଅଣ୍ଡାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି।
ମହିଳା ନେତ୍ରୀଙ୍କ ଉପରେ ଅଣ୍ଡାମାଡ଼ ହେଇଛି। ଯେଉଁ ଶାନ୍ତିପୂର୍ଣ୍ଣ ଉପାୟରେ ପଦଯାତ୍ରା କରିବୁ ବୋଲି ବାହାରିଥିଲୁ, ପିପିଲିର ଅନତି ଦୂରରେ ଆମ ଉପରେ ପୋଲିସର ଲାଠି ଚାର୍ଜ, ଯୁବକ ବନ୍ଧୁମାନଙ୍କ ଉପରେ ପୋଲିସର ଲାଠି ପ୍ରହାର, ମହିଳାମାନଙ୍କ ଉପରେ ପୋଲିସର ଲାଠି ପ୍ରହାର, ଆକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ।
ଆମେ ବିଜେଡି ଶାସନକୁ ଧିକ୍କାର କରୁଛୁ, ନିନ୍ଦା କରୁଛୁ। ଅଗଣତାନ୍ତ୍ରିକ ଉପାୟରେ ଗୋଟେ ବିରୋଧୀ ଦଳର ସ୍ୱର ଚାପି ଦେବା ପାଇଁ ସରକାରଙ୍କର ହୀନ ଉଦ୍ୟମ, ଆଗାମୀ ଦିନରେ ତାର ଜବାବ ଦେବ।
କାଁ ଭାଁ କୋଉଠି ଯଦି କେଉଁ ମହିଳାକୁ କୋଉଠି କେଉଁ ପୋଲିସ ଆଡ଼ିଲା କିମ୍ବା ଆଇନ ଶୃଙ୍ଖଳା ପାଇଁ କ'ଣ କଲା, ସେଇଟା ପାଇଁ ମହିଳା ସମାଜ ପ୍ରତି ନବୀନ ବାବୁଙ୍କ ଯେଉଁ ଅବଦାନ ଅଛି, ବିଜୁ ବାବୁଙ୍କ ଯେଉଁ ଅବଦାନ ଅଛି, ତାକୁ ବିରୋଧ କରାଯାଇ ନପାରେ। ଆଇନ ତା ବାଟରେ ଯାଉଛି, କୋଉଠି କ'ଣ ହେଇଥିବ।
ପ୍ରତିବାଦ ଭିତରେ ଉତ୍ତେଜନା ଲାଗି ରହିଥିଲା। ଫଳରେ ଘଟଣାସ୍ଥଳରେ 4 ପ୍ଲାଟୁନ୍ ଫୋର୍ସ ସହ 5 ମାଜିଷ୍ଟ୍ରେଟ୍ ମୁତୟନ ହୋଇଥିଲେ। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଯାଇ କିଛି ବିଜେପି ମହିଳା ନେତ୍ରୀଙ୍କୁ ପୋଲିସ ଗିରଫ କରିଥିଲା।
ପ୍ରସେସନ, ମିଟିଂ ଏଗୁଡ଼ା ସବୁ ବନ୍ଦ କରାହେଇଥିଲା। ଏମାନେ କିନ୍ତୁ ନ ମାନିକିରି ପ୍ରସେସନ ଗୋଟେ ପଦଯାତ୍ରା ବାହାର କଲେ। ତେଣୁ ସେମାନଙ୍କୁ ଆମେ ବାରଣ କରିବା ସତ୍ତ୍ୱେ ବି ସେମାନେ ଜବରଦସ୍ତି କିଛି ବାଟ ପଳେଇ ଆସିଲେ। ତାପରେ ସେମାନଙ୍କୁ ସମସ୍ତେ ଗିରଫ କରାହେଇକି।
ଅଣ୍ଡାମାଡ଼ ଘଟଣାକୁ ନେଇ ବିଜେଡି ବିଜେପି ମଧ୍ୟରେ ଚାଲିଥିବା ଛକାପଞ୍ଝା ରାଜନୀତି ଉପରେ କି ପ୍ରଭାବ ପକାଉଛି, ତାରି ଉପରେ ସମସ୍ତଙ୍କ ନଜର। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ସହ ଭୁବନେଶ୍ୱର ନିରଞ୍ଜନ ରେଡ୍ଡି ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଦିନକ ପରେ ବିଧାନସଭାର ଶୀତ ଅଧିବେଶନ। ମାସକର ଲମ୍ବା ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ପ୍ରସଙ୍ଗର ଲମ୍ବା ତାଲିକା ଧରି ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ମୁକାବିଲା ପାଇଁ ମହାନଦୀ, ପୋଲାଭରମ ଏବଂ କେନ୍ଦ୍ରୀୟ ଅନୁଦାନ କାଟଛାଣ୍ଟକୁ ଢାଲ କରିବ ଶାସକ ଦଳ। ଅଧିବେଶନର ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ମଧ୍ୟ ଉପସ୍ଥାପନ କରାଯିବ।
ଅଧିବେଶନ ଲମ୍ବା, ପ୍ରସଙ୍ଗର ତାଲିକା ବି ଲମ୍ବା। ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ଏଥର ମୁଖ୍ୟ ଅସ୍ତ୍ର ରହିବ ମାଲକାନଗିରିରେ ଶିଶୁ ମଡ଼କ। ଘାତକ ଜାପାନୀ ଜ୍ୱରର ମୁକାବିଲାରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଫେଲ୍ ମାରିଥିବା ଅଭିଯୋଗ କରିବ କଂଗ୍ରେସ। ବିଧାନସଭାରେ ସରକାର ମିଛ ତଥ୍ୟ ଦେବା ପ୍ରସଙ୍ଗକୁ ବି ଉଠାଇବ ଦଳ। ଏହା ସହ ଆଇନ ଶୃଙ୍ଖଳା, ଗୁମୁଡୁମହା ଗୁଳିକାଣ୍ଡ, ନଗଡ଼ା ଶିଶୁ ମଡ଼କ, ଚାଷୀଙ୍କ ସମସ୍ୟା ସହ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା କଥା ଉଠାଇ ସରକାରଙ୍କୁ ଅଡୁଆରେ ପକାଇବାକୁ ଯୋଜନା କରିଛି କଂଗ୍ରେସ। ବିଜେପି ମଧ୍ୟ ସରକାରଙ୍କ ବିରୋଧରେ ପ୍ରସଙ୍ଗର ଲମ୍ବା ତାଲିକା ପ୍ରସ୍ତୁତ କରିଛି। ତେବେ ଦଳର ଫୋକସରେ ରହିବ ଆଇନ ଶୃଙ୍ଖଳା ଓ ଚାଷୀଙ୍କ ସମସ୍ୟା।
ମାଲକାନଗିରି ଜାପାନୀ ଜ୍ୱର ବିଧାନସଭାରେ ମିଛ କହିଛନ୍ତି, ସେଇଟା ପୁଣି ଆଉ କିଏ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସାଙ୍ଗେ ସେ କନ୍ଧମାଳରେ ଆଦିବାସୀଙ୍କୁ ହତ୍ୟା, ନଗଡ଼ାରେ ଶିଶୁ ମୃତ୍ୟୁ, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, ଏ ସମସ୍ତ ବିଷୟ ଆଲୋଚନା ହେବ ବିଧାନସଭାରେ।
ଆଇନ କାନୁନ ବ୍ୟବସ୍ଥାକୁ ନେଇକରି, ଆପଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକରି, ମହାନଦୀ ବିଷୟକୁ ନେଇକରି ଆଉ ଚାଷୀମାନଙ୍କର ଯେଉଁ ଇନ୍ସୁରାନ୍ସ ବିଷୟକୁ ନେଇକରି, ଏସବୁ ବିଷୟ ବିଧାନସଭା ସାମ୍ନାରେ ମୁଖ୍ୟ ପ୍ରସଙ୍ଗ ହିସାବରେ ଆସିବ।
ଏପଟେ ମହାନଦୀ ଜଳ ବିବାଦ, ପୋଲାଭରମ ଓ କେନ୍ଦ୍ରୀୟ ଅନୁଦାନ କାଟ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଜବାବ ଦେବାକୁ ଶାସକ ଦଳ ବି ପ୍ରସ୍ତୁତ ରହିଛି।
ବିରୋଧୀମାନେ ଯେକୌଣସି ବିଷୟ ଆଲୋଚନାକୁ ଆଣିବେ, ତାକୁ ଆଲୋଚନା କରିବା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ମହାନଦୀ ଇସ୍ୟୁରେ ଯେଉଁ ଓଡ଼ିଶାକୁ ଅବହେଳା ପ୍ରଦର୍ଶନ କରାଯାଇଛି, ପୋଲାଭରମରେ ଅବହେଳା ପ୍ରଦର୍ଶନ କରାଯାଇଛି, ଆପଣମାନେ ଜାଣିଛନ୍ତି ବିଭିନ୍ନ ଯୋଜନାର ଅର୍ଥ କ୍ରମାଗତ ଭାବେ କେନ୍ଦ୍ର ସରକାର କାଟି ଚାଲିଛନ୍ତି, ନିଶ୍ଚିତ ଭାବେ ତା ଉପରେ ଆଲୋଚନା ହେବ।
ଏଥର ଅଧିବେଶନରେ ମୋଟ 24ଟି କାର୍ଯ୍ୟ ଦିବସ ରହିବ। ଅତିରିକ୍ତ ବଜେଟ୍ ଉପସ୍ଥାପନ ସହ 3 ଦିନ ଖର୍ଚ୍ଚ ଦାବି ଆଲୋଚନା ହେବ। 15 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଆସିବ। ଅଧିବେଶନରେ ମୋଟ 6ଟି ବିଲ୍ ଉପସ୍ଥାପିତ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ ଓମକାରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସୁରକ୍ଷା ଦୃଷ୍ଟିରୁ ସ୍କୁଲ ପିଲାଙ୍କୁ ଅଟୋ, ଟାଟା ମ୍ୟାଜିକ୍ ଭଳି 13 ସିଟ୍ରୁ କମ୍ ଥିବା ଛୋଟ ଗାଡ଼ି ପରିବହନ କରିପାରିବେ ନାହିଁ। ଆସନ୍ତା 1 ତାରିଖରୁ ରାଜ୍ୟରେ ଲାଗୁ ହେବାକୁ ଥିବା ନୂଆ ନିୟମକୁ ନେଇ ସରକାରଙ୍କ ପକ୍ଷରୁ ନୋଟିଫିକେସନ ପରେ ଚିନ୍ତାରେ ଏବେ ଅଟୋ ମାଲିକ ଏବଂ ଡ୍ରାଇଭର। ରୋଜଗାର ହରାଇବା ଆଶଙ୍କାରେ ଆଜି ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଶହ ଶହ ଅଟୋ ଚାଳକ। ଶୋଭାଯାତ୍ରା ଏବଂ ଧାରଣା ପରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ଦେଇଛନ୍ତି।
ସରକାର ତୁମ ମନମୁଖୀ ଶାସନ ଚଳିବ ନାହିଁ। ଓଡ଼ିଶା ପରିବହନ କର୍ମଚାରୀ ସଂଘ ଜିନ୍ଦାବାଦ।
ଶୋଭାଯାତ୍ରା ସାଙ୍ଗକୁ ସ୍ଲୋଗାନ ଓ ନାରାବାଜିରେ ଫାଟି ପଡୁଛି ରାଜଧାନୀର ଲୋୟର ପିଏମ୍ଜି। ଏକାଠି ହୋଇଛନ୍ତି ଶହ ଶହ ଅଟୋ ଓ ଟାଟା ମ୍ୟାଜିକ୍ ଗାଡ଼ି ମାଲିକ, ଡ୍ରାଇଭର। ଆସନ୍ତା 1 ତାରିଖରୁ ସ୍କୁଲ ପିଲାଙ୍କ ନିରାପଦ ପରିବହନ ଲାଗି ଲାଗୁ ହେବାକୁ ଥିବା ନୂଆ ନିୟମକୁ ବିରୋଧ କରି ଚାଲିଛି ଏ ଆନ୍ଦୋଳନ। 13ଟି ସିଟ୍ରୁ କମ୍ ଥିବା କୌଣସି ଗାଡ଼ିରେ ଆଉ ସ୍କୁଲ ପିଲାଙ୍କୁ ନେବା ଆଣିବା ହୋଇପାରିବ ନାହିଁ ବୋଲି ଗାଇଡଲାଇନ୍ ଆସିବା ପରେ ଚିନ୍ତାରେ ଅଟୋ ଚାଳକ। ସେମାନଙ୍କ ଅଭିଯୋଗ, ନିୟମ ପରିବର୍ତ୍ତନ ନହେଲେ ହଜାର ହଜାର ଲୋକ ରୋଜଗାର ହରାଇବେ।
ରାଜ୍ୟ ସରକାର ବୁଝିବା ଦରକାର, କେନ୍ଦ୍ର ସରକାର ବୁଝିବା ଦରକାର, ଯେଉଁ ଗ୍ରାମାଞ୍ଚଳରେ, ସହର ଅଞ୍ଚଳରେ, ପଲ୍ଲୀ ବସ୍ତି ଗଳି ରାସ୍ତାରେ ଗୋଟେ ସାଧାରଣ ଅଟୋ ପଡ଼ିଲେ ଆଉ ଗୋଟେ ଅଟୋଟେ ପଶିପାରିବ ନାହିଁ, ସେ ଜାଗାରେ ଯଦି ଏ ନୀତି ନିୟମ କଟକଣା କରନ୍ତି ତାହେଲେ ଲକ୍ଷ ଲକ୍ଷ ଲୋକ ବେକାର ହେବେ।
ସମସ୍ତେ ଯେଉଁ ଆଣିଛନ୍ତି ଲୋନ୍ କରିକି, ଲୋନ୍ ଗୁଡ଼ା ବି ଲୋନ୍ ଆଣିକି ସୁଝୁଛନ୍ତି, ସିଏ ବି ବନ୍ଦ ହେଇଯିବ, ବେକାର ସମସ୍ୟା ବଢ଼ିବ, ଅରାଜକତା ବଢ଼ିବ। ତେଣୁକରି ଆମେ ସରକାରଙ୍କ ପାଖରେ ଦାବି କରୁଛୁ, ଓଡ଼ିଶା ସରକାରଙ୍କ ତରଫରୁ ଏକ ନୂଆ ନିୟମ କରାଯାଉ।
ସ୍କୁଲ ପରିବହନ ନିୟମ 2016 ଅନୁସାରେ ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ଗାଡ଼ିର ସିଟ୍ ସଂଖ୍ୟା 13ରୁ କମ୍ ହୋଇନଥିବ। ସିଟ୍ ତଳେ ବ୍ୟାଗ୍ ରଖିବା ଲାଗି ଜାଗା ଥିବ। ଗାଡ଼ି ପଛପଟେ ସ୍କୁଲ ଅଧିକାରୀଙ୍କ ନାଁ ଓ ଟେଲିଫୋନ୍ ନମ୍ବର ଉଲ୍ଲେଖ ରହିବ। ଡ୍ରାଇଭରର ଅତି କମ୍ରେ 5 ବର୍ଷର ଅଭିଜ୍ଞତା ଥିବ ଓ ଲାଇସେନ୍ସ ବୈଧ ଥିବ। ସବୁ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣାନ୍ସ ଓ GPS system ରହିବ। ତେବେ ଏତେ ସବୁ ନିୟମ ପାଳନ କରୁଥିବା ଗାଡ଼ି କେବଳ ଚଉଡ଼ା ରାସ୍ତାରେ ହିଁ ଗଡ଼ିବ, ଗଳିକନ୍ଦି ରାସ୍ତାକୁ ପଶିପାରିବ ନାହିଁ। ଏଥିଯୋଗୁଁ କିଛିଟା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲେ ବି ନୂଆ ଗାଇଡଲାଇନକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ଆମ ପାଇଁକା ଭଲ ଚିନ୍ତା କରିଛନ୍ତି। ଆମେ ଯଦି କଟକରୁ କହୁଛୁ, କଟକ ପାଇଁକା ରିକ୍ସା ଚାଲୁଛି, ଆମେ ରିକ୍ସା ଦେହରେ ତ ମିନିମମ୍ 2 ପିପୁଲ୍ସ ଆମେ ବସେଇ ପାରିବା, କିନ୍ତୁ ଅଟୋରେ 3ଟା ଆଲାଉ କରି ଯଦି ଅଟୋ ପୁରା ବ୍ୟାନ୍ ହେଇଗଲା, ଜାଣିଛୁ ଆମେ ନିଜେ ପ୍ୟାରେଣ୍ଟସ୍, ଆମେ ନିଜେ ନିଜ ଗାଡ଼ିକି ଧରିକି ନିଜ ପିଲାଙ୍କୁ ଆଣିବାକୁ ପଡ଼ିବ। ଆଜ୍ଞା,
13 ସିଟରୁ କମ୍ ଗାଡ଼ି ସ୍କୁଲର ବା କଲେଜର ପିଲାମାନଙ୍କୁ ପରିବହନରେ ନିୟୋଜିତ ହୋଇପାରିବ ନାହିଁ। ତେଣୁ ସେହି ଅନୁସାରେ ସ୍କୁଲ ବସ୍ ପଲିସି ମଧ୍ୟ ତିଆରି କରାଗଲା ରାଜ୍ୟ ସରକାରଙ୍କର, ଏବଂ ସେ ପଲିସିକି ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛୁ।
ସେପଟେ ସରକାରଙ୍କ ନିୟମର ପୁନର୍ବିଚାର ଲାଗି ଅଟୋଚାଳକ ସଂଘ ପକ୍ଷରୁ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ରମେଶ ରଥ ଓ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଚିଟଫଣ୍ଡ କୋର୍ଟଙ୍କ ପ୍ରଥମ ଦଣ୍ଡ ଘୋଷଣା। ଶିରିଡ଼ି ସାଇ ରିଅଲ ଇଷ୍ଟେଟ୍ ଏମ୍ଡି ପ୍ରକାଶ ପଣ୍ଡାଙ୍କୁ ଜେଲ୍ ସହିତ ଜରିମାନା ଆଦେଶ ଦେଇଛନ୍ତି କୋର୍ଟ। ପ୍ରକାଶଙ୍କୁ 5 ବର୍ଷ ଜେଲ୍ ସହିତ 3 ଲକ୍ଷ ଟଙ୍କାର ଜରିମାନା ଆଦେଶ ଦେଇଛନ୍ତି କୋର୍ଟ। ପ୍ରକାଶଙ୍କୁ ପୂର୍ବରୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ଗିରଫ କରାଯାଇଥିଲା। ପ୍ରକାଶଙ୍କର କମ୍ପାନୀ ଶିରିଡ଼ି ସାଇ ରିଅଲ ଇଷ୍ଟେଟ୍ ବିରୋଧରେ ମୋଟ 1 କୋଟି 5 ଲକ୍ଷ ଟଙ୍କାର ଠକେଇ ନେଇ ଅଭିଯୋଗ ଆସିଥିଲା। ଜମାକାରୀ ସ୍ୱାର୍ଥ ସୁରକ୍ଷା ଆଇନ ଅନୁସାରେ ଚିଟଫଣ୍ଡ ସଂସ୍ଥା ବିରୋଧରେ ଏହି ଦଣ୍ଡ ଘୋଷଣା କରାଯାଇଛି।
ଜମାକାରୀ ସ୍ୱାର୍ଥ ସୁରକ୍ଷା ଆଇନର 6 ଧାରାରେ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି, ସଜା କରାଯାଇଛି ଏବଂ ଲକ୍ଷେ ଟଙ୍କା ଅର୍ଥଦଣ୍ଡ ମଧ୍ୟ ମାନ୍ୟବର ଅଦାଲତ ପ୍ରକାଶ କରିଛନ୍ତି।
ଅର୍ବାନ୍ ଟ୍ୟାକ୍ସ କଲେକ୍ସନ ଉପରେ ବିମୁଦ୍ରାକରଣର ଜବରଦସ୍ତ ପ୍ରଭାବ ଦେଖିବାକୁ ମିଳିଛି। ବଡ଼ ନୋଟ୍ ଅଚଳ ଘୋଷଣା ପରଠାରୁ ମହାନଗର ନିଗମ ଅଞ୍ଚଳରେ ଟ୍ୟାକ୍ସ ଆଦାୟର ପରିମାଣ ଆଶାତୀତ ଭାବରେ ବଢ଼ିଯାଇଛି। ଅଚଳ 500 ଏବଂ 1000 ଟଙ୍କିଆ ନୋଟ୍ ଦେଇ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଟିକସ ବୋଝରୁ ଲୋକେ ହାଲକା ହୋଇଥିବା ବେଳେ ରାଜସ୍ୱ ସଂଗ୍ରହରେ ଜବରଦସ୍ତ ବୃଦ୍ଧିରେ ମଧ୍ୟ କର୍ତ୍ତୃପକ୍ଷ ଖୁବ୍ ଉତ୍ସାହିତ।
ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟର ଟ୍ୟାକ୍ସ କଲେକ୍ସନ କାଉଣ୍ଟର। ବିମୁଦ୍ରାକରଣ ପରଠାରୁ ମାତ୍ର 20 ଦିନ ଭିତରେ ଏହି କାଉଣ୍ଟରରେ କଲେକ୍ସନ ହୋଇଛି 4 କୋଟି 12 ଲକ୍ଷ ଟଙ୍କାର ଟିକସ। Holding tax, users fee, market fee ଆଦି ବାବଦରେ ଲୋକେ ଅଚଳ ନୋଟ୍ ସବୁ ଜମା କରିବାରୁ ଟିକସ ସଂଗ୍ରହ ପରିମାଣରେ ଏହି ଆଶାତୀତ ବୃଦ୍ଧି ହୋଇଛି। ବ୍ରହ୍ମପୁର ମହାନଗର ନିଗମରେ ବି ଅନୁରୂପ ସ୍ଥିତି। ଗତବର୍ଷ ନଭେମ୍ବରରେ ଟିକସ ବାବଦକୁ 6,60,000 ଟଙ୍କା ଆଦାୟ ହୋଇଥିବା ବେଳେ ଚଳିତ ବର୍ଷ ନଭେମ୍ବର 9 ପୂର୍ବରୁ ଆଦାୟ ହୋଇସାରିଲାଣି ପ୍ରାୟ 30,33,000 ଟଙ୍କା।
ହୋଲ୍ଡିଂ ଟ୍ୟାକ୍ସ ଆଣି ଦେଲି, 2 ବର୍ଷର 1600 କେତେ ଟଙ୍କା ପଡ଼ିଲା ମୋର, କ୍ଲିୟର କରିଦେଲି। ପୁରୁଣା ନୋଟ ବି ଥିଲା 500 ଟଙ୍କିଆ, ତାକୁ ବି ଦେଇଦେଲି। ସୁବିଧା ହେଲା। ବ୍ୟାଙ୍କରେ କାହିଁ ପୁରୁଣା ଲାଇନ୍ ଲଗେଇ ଠିଆ ହେବୁ, ତା ଅପେକ୍ଷା ଆଣି ଦେଇ ହୋଲ୍ଡିଂ ଟ୍ୟାକ୍ସ ଦେଇଦେଇଗଲୁ।
ନିଶ୍ଚିତ ଭାବରେ ଗୋଟେ ପିରିୟଡ଼ରେ କିଛି ଲୋକଙ୍କ ମଧ୍ୟ ଦେଇଦେବାକୁ ଚାହିଁଲେ, ଆମେ ମଧ୍ୟ ତାଙ୍କୁ ଭଲ ଭାବରେ କଣ୍ଟାକ୍ଟ କରିଥିଲୁ। ତା ଛଡ଼ା ଏଇ ପିରିୟଡ଼ ଭିତରେ ଗୋଟେ ଛୁଟି ମଧ୍ୟ ଥିଲା, ଆମେ ସେଇ ଛୁଟିଟା ବି ୟୁଟିଲାଇଜ୍ କଲୁ ଠିକ୍ ଭାବରେ।
ଲାଷ୍ଟ ଇୟର ନଭେମ୍ବରରେ ଆରାଉଣ୍ଡ 6,60,000 କଲେକ୍ସନ୍ କରିଥିଲୁ, କିନ୍ତୁ ଏଇ ଇୟର ନଭେମ୍ବରରେ ଆମେ 28,74,156, this is only holding tax.
ବିମୁଦ୍ରାକରଣ ପରେ ପୁରୁଣା 500 ଓ 1000 ଟଙ୍କିଆ ନୋଟକୁ ଟିକସ ଦେୟ ବାବଦରେ ବ୍ୟବହାର କରିହେବ ବୋଲି ସରକାରଙ୍କ ଘୋଷଣା ପରଠାରୁ ଭିଡ଼ ଜମିଥିଲା ଟ୍ୟାକ୍ସ କଲେକ୍ସନ କାଉଣ୍ଟର ଗୁଡ଼ିକରେ। ବ୍ୟାଙ୍କରେ ଲାଇନରେ ଛିଡ଼ା ହୋଇ ଟଙ୍କା ବଦଳ କରିବା ପରିବର୍ତ୍ତେ ବାକି ଥିବା ଟ୍ୟାକ୍ସ ପଇଠ କରିବାକୁ ଉଚିତ ମନେ କରିଥିଲେ ଲୋକେ, ଯାହାର ପ୍ରଭାବ ରାଉରକେଲା ମହାନଗର ନିଗମରେ ବି ପଡ଼ିଥିଲା। ବିମୁଦ୍ରାକରଣ ପରଠାରୁ ଏପର୍ଯ୍ୟନ୍ତ ମାତ୍ର 20 ଦିନ ଭିତରେ ରାଉରକେଲା ମହାନଗର ନିଗମରେ ରାଜସ୍ୱ ଆଦାୟ 4 ଗୁଣା ବଢ଼ି କୋଟିଏ ଟଙ୍କା ଡେଇଁ ଯାଇଛି। ସେହିଭଳି କଟକ ମହାନଗର ନିଗମର ରାଜସ୍ୱ ସଂଗ୍ରହ ହାର ବି ବେଶ୍ ବଢ଼ିଛି। ବିମୁଦ୍ରାକରଣ ପରଠାରୁ 24 ତାରିଖ ଭିତରେ ଲାଇସେନ୍ସ, ହୋଲ୍ଡିଂ ଟ୍ୟାକ୍ସ ଓ ୟୁଜର୍ସ ଫି ବାବଦକୁ 1 କୋଟି 33 ଲକ୍ଷ ଟଙ୍କା ଆଦାୟ ହୋଇସାରିଛି।
ଯେହେତୁ ଗୋଟେ କାରଣ ହେଇପାରେ ଯେ ସେମାନେ ବ୍ୟାଙ୍କରେ ଯାଇକି ଲମ୍ବା ଲାଇନ୍ ଧରିକି ଯାଇକି ଟଙ୍କା ଡିପୋଜିଟ୍ କରିବା ଅପେକ୍ଷା ଆମ ପାଖରେ ଡିପୋଜିଟ୍ କରିଦେଉଥିଲେ, ଆମେ ସେ ଟଙ୍କାକୁ ନେଇ ଡିପୋଜିଟ୍ କରୁଥିଲେ। ଏଇଟା ଗୋଟେ କାରଣ। ଏବଂ ଲୋକ ମଧ୍ୟ ଦେଉଛନ୍ତି, ଯେହେତୁ ଯଦି ସେମାନେ ଡିଫଲ୍ଟର ହେବେ 10% ପେନାଲ ଇଣ୍ଟରେଷ୍ଟ ମଧ୍ୟ ଚାର୍ଜ ହେବ।
ବିଗତ 15 ଦିନ ଭିତରେ ଆମେ କୋଟିଏ 6 ଲକ୍ଷ ଟଙ୍କା ଆଦାୟ କରିବା ପାଇଁ ସକ୍ଷମ ହେଲୁ। ଏଥିପାଇଁ ଆମର ଯେଉଁ ସ୍ପେଶାଲ ଡ୍ରାଇଭ୍ କରାହେଲା, ସ୍ପେଶାଲ ଡ୍ରାଇଭ୍ରେ ଲୋକମାନେ ଆମକୁ ସହଯୋଗ କରିଥିବା ଆମେ ଧନ୍ୟବାଦ ଜଣାଉଛୁ। ବିଗତ ବର୍ଷର ଯେଉଁ କଲେକ୍ସନ୍ ହେଇଥିଲା, ତାର ଯାହା ନଭେମ୍ବର ସୁଦ୍ଧା 18% ଆମେ କରିଥିଲୁ, ଏ ବର୍ଷ ଆମେ ତାକୁ ପାଖାପାଖି 50%ରେ ପହଞ୍ଚାଇଛୁ।
ଭୁବନେଶ୍ୱରରୁ ଜଗଦୀଶ ଦାସ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସଂଶୋଧିତ ଆୟକର ବିଲ୍ ଯଦି କଳାଧନ ରୋକିବାରେ ସହାୟକ ହେବ, ତେବେ ତାକୁ ବିରୋଧ କରାଯିବା ଉଚିତ ନୁହେଁ। ଲୋକସଭାରେ ଏହା କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ। ତେବେ ପ୍ରଥମେ ବିମୁଦ୍ରାକରଣ ପ୍ରସଙ୍ଗରେ ଆଲୋଚନା ପାଇଁ ସେ ଦାବି କରିଥିଲେ। ଦରକାର ପଡ଼ିଲେ ଏହା ଉପରେ ଭୋଟିଂ ମଧ୍ୟ ହେଉ ବୋଲି ଭର୍ତ୍ତୃହରି ମତ ରଖିଥିଲେ। ଗତକାଲି କେନ୍ଦ୍ର ସରକାର ଲୋକସଭାରେ ସଂଶୋଧିତ ଆୟକର ବିଲ୍ ଉପସ୍ଥାପନ କରିଛନ୍ତି। ଅଘୋଷିତ ଟଙ୍କା ଜମା ଉପରେ ପ୍ରାୟ 50% ଟ୍ୟାକ୍ସ ପଡ଼ିବ। ତେବେ ଆୟ ଘୋଷଣା ନ କରି ଧରାପଡ଼ିଲେ 85ରୁ 90% ଯାଏଁ ଟ୍ୟାକ୍ସ ଦେବାକୁ ହେବ।
And if this bill is attacking black money, I think there would be no hesitation from any quarter to stop or delay this bill. But first, let us take up the monetization issue in whatever form. If all of the leaders agree, we can work out on the motion on which we can discuss, and a voting can also take place.
ଶିଳ୍ପାୟନର ବିକାଶ ପାଇଁ ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ମେକ୍ ଇନ୍ ଓଡ଼ିଶା। ଏଥିପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୁଞ୍ଜି ନିବେଶ ନେଇ ନିବେଶକଙ୍କୁ ଆକୃଷ୍ଟ କରିବା ସହିତ ଶିଳ୍ପାୟନ କ୍ଷେତ୍ରରେ ଏକ ସୁସ୍ଥ ବାତାବରଣ ସୃଷ୍ଟି କରିବା ହେଉଛି ମେକ୍ ଇନ୍ ଓଡ଼ିଶାର ଲକ୍ଷ୍ୟ। ଏଥିରୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ସୁଯୋଗ ସୃଷ୍ଟି ହେବାର ଆଶା ରଖିଛନ୍ତି ସରକାର।
ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରସ୍ତୁତ ଭୁବନେଶ୍ୱର। ଜନତା ମଇଦାନରେ ଆକର୍ଷଣୀୟ ତୋରଣ ସାଙ୍ଗକୁ ବିଭିନ୍ନ ଷ୍ଟଲ୍। ଆସନ୍ତାକାଲି ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1 ତାରିଖରେ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ମେକ୍ ଇନ୍ ଓଡ଼ିଶାର ଫୋକସ୍ରେ ରହିଛି ମିନେରାଲ ଏବଂ ମେଟାଲ ସେକ୍ଟର। ନନ୍ ମିନେରାଲ ସେକ୍ଟରକୁ ମଧ୍ୟ ରାଜ୍ୟ ସରକାର ପ୍ରାଥମିକତା ଦେଇଛନ୍ତି। ତାଛଡ଼ା IT, electronics, chemical, petrochemical, biotechnology, food processing, textile, MSME, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ର ଉପରେ ବି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ସେହିପରି ପ୍ରତିଷ୍ଠିତ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ମୁଖ୍ୟମନ୍ତ୍ରୀ 1 ଟୁ 1 ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ମିଳନୀରୁ ରାଜ୍ୟକୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର ବାଟ ଖୋଲିବ ବୋଲି ସରକାର ଆଶା ରଖିଛନ୍ତି।
କାଲି ତ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାକୁ ଉଦ୍ଘାଟନ କରିବେ ଏବଂ ପରଦିନ ସକାଳୁ ତାର ପ୍ଲେନେରୀ ସେସନ୍ ଯେଉଁ ଆରମ୍ଭ ହେବ, ସେଥିରେ ଭାରତର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭାରତର ଅର୍ଥମନ୍ତ୍ରୀ ଆମର ଯୋଗ ଦେବାର କାର୍ଯ୍ୟକ୍ରମ ବି ରହିଛି ଏବଂ ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମାନେ ବି ଯୋଗ ଦେବେ, ଯେଉଁଟାକି ଦିନ 12ଟାରୁ 2ଟା ଯାଏଁ ଅନୁଷ୍ଠିତ ହେବ।
ଏହି ସମ୍ମିଳନୀରେ ଷ୍ଟାର୍ଟଅପ୍କୁ ମିଶାଇ ପ୍ରାୟ 1000 କମ୍ପାନୀ ଅଂଶଗ୍ରହଣ କରିବେ। ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ, ଆଦିତ୍ୟ ବିର୍ଲା group chairman Kumar Mangalam Birla, SBI chairman Arundhati Bhattacharya, JSW chairman Sajjan Jindal, Adani ମୁଖ୍ୟ ଗୌତମ ଆଦାନୀ, L&T, Tata steel, IOCL, ISRO, ହାଲ ପ୍ରଭୃତି କମ୍ପାନୀର କର୍ତ୍ତୃପକ୍ଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସିଆଇଆଇ ସେମାନଙ୍କୁ ଫ୍ୟାସିଲିଟେଟ୍ କରିଛି, ସିଆଇଆଇ ସେମାନଙ୍କୁ ସରକାରଙ୍କ ତରଫରୁ କଣ୍ଟାକ୍ଟ କରିକିରି ସେମାନଙ୍କୁ ଫ୍ୟାସିଲିଟେଟ୍ କରିଛି। ସରକାର ଗୋଟେ ଷ୍ଟେପ୍ ନେଇଛନ୍ତି ଆଗକୁ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ପାଇଁକି, ଆଉ ଇଣ୍ଡଷ୍ଟ୍ରି ଏଠିକି ଡକେଇକିରି ଏଠିକି ଆଣିକିରି ଓଡ଼ିଶା ଆଉ କେମିତି ଇଣ୍ଡଷ୍ଟ୍ରିଆଲାଇଜଡ ହେବ ସେ ବିଷୟରେ ଯେଉଁ ଚେଷ୍ଟା ଚାଲିଛି, ତେଣୁ ଆମେ ବର୍ତ୍ତମାନ ଆଶା କରୁଛୁ ଯେ ଆଗକୁ ଭଲ ହେବ ବହୁତ।
ପୂର୍ବରୁ ଓଡ଼ିଶାକୁ ଗୁଡ୍ବାଏ କରିସାରିଛି ଆର୍ସେଲର ମିତ୍ତଲ। ସେହିଭଳି 52,000 କୋଟିର ପ୍ରସ୍ତାବିତ ପସ୍କୋ ପ୍ରକଳ୍ପ ଏବେ ଅନିଶ୍ଚିତ। ଏସବୁ ଭିତରେ ମେକ୍ ଇନ୍ ଓଡ଼ିଶା ରାଜ୍ୟରେ ଶିଳ୍ପାୟନ ପାଇଁ କ'ଣ ସମ୍ଭାବନା ସୃଷ୍ଟି କରୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ବଳରାମ ମହାନ୍ତି ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇଦେବା। ଜମ୍ମୁ ଏବଂ କାଶ୍ମୀରର ନଗରୋଟାରେ ଆତଙ୍କବାଦୀଙ୍କ ଆକ୍ରମଣରେ 2 ଅଫିସରଙ୍କ ସମେତ 7 ଜଣ ଯବାନ ଶହୀଦ ହୋଇଛନ୍ତି। ସହିତ ସେନା କାର୍ଯ୍ୟାନୁଷ୍ଠାନରେ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଆଜି ସକାଳେ ଶ୍ରୀନଗର ଜମ୍ମୁ ଜାତୀୟ ରାଜପଥର ନଗରୋଟା ଅଞ୍ଚଳରେ ଥିବା ଆର୍ମି ୟୁନିଟ୍ ଉପରେ ସଶସ୍ତ୍ର ଆତଙ୍କବାଦୀ ଆକ୍ରମଣ କରିଥିଲେ। ଆତଙ୍କବାଦୀମାନେ ଗ୍ରେନେଡ୍ ଏବଂ ଗୁଳିମାଡ଼ କରି ଆର୍ମି ୟୁନିଟ୍ ମଧ୍ୟରେ ପ୍ରବେଶ କରିଥିଲେ। ଏବେ ମଧ୍ୟ ଆର୍ମି ୟୁନିଟ୍ ମଧ୍ୟରେ କିଛି ଆତଙ୍କବାଦୀ ଥିବା ସନ୍ଦେହରେ ସେନା ପକ୍ଷରୁ ଅପରେସନ ଜାରି ରହିଛି। ସମ୍ପୃକ୍ତ ଅଞ୍ଚଳର ସମସ୍ତ ସ୍କୁଲକୁ ବନ୍ଦ ରଖାଯିବା ସହିତ ଜାତୀୟ ରାଜପଥରେ ଯାତାୟାତ ମଧ୍ୟ ବନ୍ଦ କରାଯାଇଛି। ସେପଟେ ସାମ୍ବା ସେକ୍ଟରରେ ଆତଙ୍କବାଦୀଙ୍କ ଏକ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛି ସେନା। ନିୟନ୍ତ୍ରଣ ରେଖା ପାର କରି ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 3 ଜଣ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ପୁଣି ଅଡୁଆରେ ଅଭିନେତା ପପୁ ପମ୍ପମ୍। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସମ୍ପର୍କରେ ଅସମ୍ମାନ ସୂଚକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଆଜି ପୁରୀରେ ବିରୋଧ ପ୍ରଦର୍ଶନ କରିଛି ଜଗନ୍ନାଥ ସେନା। ସଂଗଠନର କର୍ମକର୍ତ୍ତାମାନେ ସ୍ୱର୍ଗଦ୍ୱାରଠାରେ ପପୁଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ତା ସହିତ ପପୁ ସିଂହଦ୍ୱାରକୁ ଆସି ଶ୍ରୀଜଗନ୍ନାଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ଦାବି କରିଛି ସଂଗଠନ। ସେପଟେ ପପୁଙ୍କ ବିରୋଧରେ ସମୁଦ୍ରକୂଳ ଥାନାରେ ଏତଲା ମଧ୍ୟ ଦାୟର ହୋଇଛି। 2 ଦିନ ତଳେ ପପୁ ପୁରୀରେ ଏକ କାର୍ଯ୍ୟକ୍ରମରେ ତୁଳସୀକୁ ନେଇ ଜଗନ୍ନାଥଙ୍କ ପ୍ରତି କିଛି ଅପମାନ ସୂଚକ ମତ ଦେଇ ବିବାଦକୁ ଆସିଛନ୍ତି। ତେବେ ପପୁ ନିଜ ଭୁଲ ପାଇଁ ଜଗନ୍ନାଥ ପ୍ରେମୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି।
ଏଇଟା ଓଡ଼ିଆ ଜାତି ପ୍ରତି, ହିନ୍ଦୁ ଧର୍ମ ପ୍ରତି, ସନାତନ ଧର୍ମ ପ୍ରତି, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଏବଂ ଭକ୍ତମାନଙ୍କ ପ୍ରତି ଏକ ଅପମାନ। ଏହା ଧାର୍ମିକ ଭାବନାକୁ କୁଠାରଘାତ କରିଛି। ମା ବୃନ୍ଦାବତୀ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କ ମସ୍ତକରେ ସ୍ଥାନ ପାଆନ୍ତି, ତାଙ୍କୁ ମଧ୍ୟ ଅପମାନ ଦିଆଯାଇଛି। ଆଜି ସମୁଦ୍ରକୂଳ ଥାନାରେ ମଧ୍ୟ ଆଜି ଏତଲା ଦିଆଗଲା। ଦଫା 295, 295 ଖ, 295, 297, 298 ଦଫାରେ ତାଙ୍କୁ ଗିରଫ କରାଯାଉ।
କିନ୍ତୁ ମଣିଷ ମାତ୍ରେ ତ ଭୁଲ। ଯଦି ମୋର କୌଣସି କଥା କାହାକୁ ବି କଷ୍ଟ ଦେଇଛି, ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଚେତନାର ମଣିଷ, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ପ୍ରଥମେ କ୍ଷମା ମାଗୁଛି ଯେ ମୁଁ ଯଦି ବି ଭୁଲ କରିଛି, ଭୁଲ କରିଛି, ଯଦି ବି ନୁହେଁ, ମୁଁ ଭୁଲ କରିଛି, ଯଦି ମୋତେ କ୍ଷମା କରନ୍ତୁ।
ଏବେ ଖେଳ ଖବର ଉପରେ ନଜର ପକାଇବା। ମୋହାଲି ଟେଷ୍ଟରେ ଭାରତ ବିଜୟ ଲାଭ କରିଛି। ଇଂଲଣ୍ଡକୁ 8 ୱିକେଟ୍ ହରାଇ ଦେଇଛି ଟିମ୍ ଇଣ୍ଡିଆ। ଭାରତ ଆଗରେ 103 ରନ୍ର ଟାର୍ଗେଟ୍ ଥିଲା। ଇଂଲଣ୍ଡ ଦଳ ଦ୍ୱିତୀୟ ଇନିଂସରେ ମାତ୍ର 236 ରନ୍ରେ ଅଲ୍ ଆଉଟ୍ ହୋଇଛି। ଅଶ୍ୱିନଙ୍କୁ 3ଟି ୱିକେଟ୍ ମିଳିଥିବା ବେଳେ ସାମି, ରବୀନ୍ଦ୍ର ଜାଡେଜା, ଜୟନ୍ତ ଯାଦବଙ୍କୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା। 5 ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ୍ରେ ଟିମ୍ ଇଣ୍ଡିଆ ବର୍ତ୍ତମାନ 2-0ରେ ଆଗୁଆ ରହିଛି। ସେପଟେ ଜାନୁଆରୀ 19 ତାରିଖରେ ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ପାଇଁ ଜାନୁଆରୀ 16 ଏବଂ 17 ତାରିଖରେ କାଉଣ୍ଟରରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ସାଧାରଣ ଦର୍ଶକ ଏହି ଟିକେଟ୍ କିଣିପାରିବେ। ଆଜି ବସିଥିବା ଆରଡିସିଙ୍କ ପ୍ରସ୍ତୁତି ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଷ୍ଟାଡିୟମରେ 132ଟି ସିସିଟିଭି କ୍ୟାମେରା ଲାଗିବ। ଷ୍ଟାଡିୟମ ଭିତରକୁ ପାଣି ବୋତଲ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ସବୁ ଗ୍ୟାଲେରୀକୁ ଜାଲି ଦ୍ୱାରା ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି।
ବିଶେଷ ଭାବରେ ଯେଉଁ ପାଣି ଏଥର ବନ୍ଦ କରାଯାଇଛି, ସେଥିପାଇଁକା ପିଏଚ୍ଡି ଡିପାର୍ଟମେଣ୍ଟକୁ ସେ ରିକ୍ୱେଷ୍ଟ କଲେ ଯେ ପର୍ଯ୍ୟାପ୍ତ ପରିମାଣରେ ଆଉଟସାଇଡ୍ ପାଣି ଏବଂ ଭିତରେ ମଧ୍ୟ ପାଣିର ବ୍ୟବସ୍ଥା କରାଯିବ। ସବୁ ଦିଗରୁ ଫୁଲ୍ କୋଅପରେସନରେ ଆରଡିସି ଏବଂ କଲେକ୍ଟର ଦେବେ ବୋଲି ପ୍ରତିଶ୍ରୁତି।
ପାଣି ଆମେ ଯଥେଷ୍ଟ ଯୋଗାଇ ଦେବୁ, ଯଦ୍ୱାରା କି କେହି ଅସୁବିଧାରେ ପଡ଼ିବେ ନାହିଁ। ଆମେ ଏ ବର୍ଷ ସବୁ ଗ୍ୟାଲେରୀକୁ ନେଟିଂ କରାଇବୁ, ଯଦ୍ୱାରା କି ଆପଣ ଗାର୍ବେଜ୍ ମଧ୍ୟ ବାହାରକୁ ଫୋପଡ଼ା ଯାଇପାରିବ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ ଉପରେ ନଜର ପକାଇଦେବା। ବିଜୁ ଶତବାର୍ଷିକୀ ନାଁରେ ବିଜେଡିର ପଞ୍ଚାୟତ ନିର୍ବାଚନ ସଜବାଜ। ରାଜଧାନୀରେ ମହିଳା ସମାବେଶ। ଏସ୍ଏଚ୍ଜି ଆୟ ଦ୍ୱିଗୁଣା କରିବାକୁ ନବୀନଙ୍କ ଘୋଷଣା, ବିରୋଧୀଙ୍କ ସମାଲୋଚନା। ଅଣ୍ଡାମାଡ଼କୁ ନେଇ ଜୋର ଧରୁଛି ପିପିଲି ରାଜନୀତି। ମୁହାଁମୁହିଁ ସ୍ଥିତିରେ ବିଜେପି ଏବଂ ବିଜେଡି। ଉତ୍ତେଜନାକୁ ଦେଖି 144 ଧାରା ଲାଗୁ କଲା ପ୍ରଶାସନ। ଦିନକ ପରେ ବିଧାନସଭାର ଶୀତ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ପ୍ରସଙ୍ଗର ଲମ୍ବା ଲାଇନ୍। ମୁକାବିଲା ଲାଗି ପ୍ରସ୍ତୁତ ଶାସକ ଦଳ। ସ୍କୁଲ ପିଲାଙ୍କୁ ନେବା ଲାଗି ଅଟୋ ଏବଂ ଛୋଟ ଭ୍ୟାନ୍ ଉପରେ କଟକଣା ପରେ ରାସ୍ତାକୁ ଓହ୍ଲାଇଲେ ଗାଡ଼ି ମାଲିକ ଏବଂ ଡ୍ରାଇଭର। କହିଲେ ନିୟମ ମାନିବୁ, ବେଉସା ବୁଡ଼ାଅ ନାହିଁ। ସହରାଞ୍ଚଳ ଟିକସ ଆଦାୟ ଉପରେ ବିମୁଦ୍ରାକରଣର ଜବରଦସ୍ତ ପ୍ରଭାବ। 2ରୁ 5 ଗୁଣା ଯାଏଁ ବଢ଼ିଛି ରାଜ୍ୟର ମହାନଗର ନିଗମର ଆୟ। ଏବଂ ପୁଞ୍ଜିନିବେଶ ବଢ଼ାଇବାକୁ ପ୍ରୟାସ। କାଲି ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଶିଳ୍ପପତିଙ୍କ ସମେତ ସାମିଲ ହେବେ ଜେଟଲୀ ଏବଂ ଏସ୍ବିଆଇ ମୁଖ୍ୟ। ସମୟ ସରି ଆସିଛି। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।